ଜଳେଶ୍ୱରରେ ପୋଲିସ ହାତରୁ ଖସିଗଲା ବ୍ରାଉନ୍ ସୁଗାର ବେପାରୀ। ଚଢ଼ାଉ ବେଳେ ପୋଲିସ ହାତରୁ ଖସିଯାଇ ଚମ୍ପଟ ମାରିଛି ଅଭିଯୁକ୍ତ। ସୂଚନା ଅନୁସାରେ ଜଳେଶ୍ୱର ପୋଲିସ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଚଢ଼ାଉ କରି ପ୍ରଥମେ ଶେଖ କୋଟା ବାବୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ବାଲି ତଳୁ 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ପୋଲିସକୁ ଚକମା ଦେଖାଇ ଶେଖ କୋଟା ବାବୁ ଚମ୍ପଟ ମାରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ। ଶମ୍ଭୁନାଥ, ଇଏ କ'ଣ ଘଟଣା, କିଭଳି ଖସିଗଲା ଅଭିଯୁକ୍ତ, ଏ ସମ୍ପର୍କରେ କ'ଣ ପୁଲିସ ସ୍ତରରୁ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ଅବିନାଶ, ଯୋଉ ଆଜି ବିଶେଷ ସୂତ୍ରରୁ ଖବର ପାଇ ଯୋଉ ଜଳେଶ୍ୱର ପୁଲିସ ଅଚାନକ ଭାବରେ ଚଢଉ କରିଥିଲା ଝାଡ଼େଶ୍ୱର ବସ୍ତି ଅଞ୍ଚଳରେ କି ଯେତେବେଳେ ଚଢଉ କରିଥିଲା, ଯୋଉ ଶେଖ କୁଟା ନାମକ ସେମାନେ ଦୁଇ ଜଣ, ତାଙ୍କ ସମୁଦି ନାମକ ଜଣେ ସମ୍ପର୍କୀୟ, ତାଙ୍କ ଦୁଇ ଜଣ ବସିଥିଲେ ଘଟଣାସ୍ଥଳରେ କି ସେମାନଙ୍କ ଉପରେ ଅତର୍କିତ ଭାବରେ ପୁଲିସ ଯାହାକି ଚଢଉ କରିଥିଲା। ଚଢଉ କରିଥିଲା ସମୟରେ କି ତାଙ୍କୁ ପଚରା ଉଚରା ମଧ୍ୟ କରୁଥିଲେ। ପଚରା ଉଚରା କରୁଥିବା ସମୟରେ ତାଙ୍କ ପାଖରୁ ଗୋଟେ ମୋବାଇଲ, ମନି ପର୍ସ ଏବଂ ବିଭିନ୍ନ ଯନ୍ତ୍ର ଯାହାକି ଜବତ କରିଥିଲେ। ଜବତ କଲା ପରେ ତାଙ୍କୁ ପଚରା ଉଚରା କରି ଅଟକ ରଖିଥିଲେ। ଅଟକ ରଖିଲା ପରେ ପୁଲିସର ସନ୍ଦେହ ଉପୁଜିଥିଲା ଯେ ଏଠାରେ ବ୍ରାଉନ ସୁଗର ସେମାନେ ବେପାର କରୁଛନ୍ତି ଏବଂ ବ୍ରାଉନ ସୁଗର ଏଠାରେ ଲୁଚିକି ରହିଛି। ତ ପୁଲିସର ଆଉ କିଛି ଜଣ ଟିମ୍ ତାକୁ ଏଠି ଅଟକ ରଖିଥିବା ସମୟରେ କି ଯୋଉ ଜଳେଶ୍ୱର ଆଇଆଇସି ମାନସ ଦେବ ବି ଘଟଣାସ୍ଥଳରେ ଥିଲେ। ଯାଇକି ଯୋଉ ବାଲି କାଣ୍ଡି ଥିଲା, ସେ ବାଲି କାଣ୍ଡିରେ କି ସେ ବ୍ରାଉନ ସୁଗର ଟିକେ ଲୁଚେଇ ରଖିଥିଲେ। ସେ ଲୁଚେଇ ରଖିଥିବା ସମୟରେ କି ସେ ଯୋଉ ଟିମ୍ ରହିଛି, ସେ ଟିମ୍ ଯାଇ ସୁଗରକୁ ବାଲିକାଣ୍ଡିରୁ ଭିତରୁ ବାହାର କରିଥିଲେ। ବାହାର କରିଥିବା ସମୟରେ କି ପୁଲିସ ଯୋଉ ଅତର୍କିତ ଭାବରେ ଯୋଉ ଶେଖ କୁଟା ନାମକ ଯୋଉ ବ୍ରାଉନ ସୁଗର ବେପାରୀ, ସେ ହଠାତ୍ ଉପରେ ଖସି ପଳେଇ ଯାଇଥିଲେ। ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଯାହାକି 250 ଗ୍ରାମର ବ୍ରାଉନ ସୁଗର ଯାହାକି ବର୍ତ୍ତମାନ ପୁଲିସ
ଯେ ଏଇଠି ଗୋଟେ ପୁଲିସର ବଡ଼ ଭୂମିକା ରହୁଛି କି ଶମ୍ଭୁନାଥ? କାରଣ ପୋଲିସ, ଆପଣ ଯାହା ସୂଚନା ଦେଉଛନ୍ତି, ପୋଲିସ ଟିପ୍ ମିଳିଥିଲା ପୋଲିସକୁ, ପୋଲିସ ସୂତ୍ରରୁ ସୂଚନା ପାଇ ସେଠିକି ଯାଇଥିଲା, ସେ ବ୍ୟକ୍ତିଙ୍କୁ ସେଠି ମଧ୍ୟ ଦେଖିଥିଲା, ବାଲି ଭିତରେ ଥିଲା ବ୍ରାଉନ୍ ସୁଗାର। ତେବେ ବ୍ରାଉନ୍ ସୁଗାର ମିଳୁଛି, ବ୍ୟକ୍ତି ଜଣକ ମିଳୁନାହାନ୍ତି, ଏଥିରେ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ।
ନିଶ୍ଚିତ ଅବିନାଶ, ଏ ନିଶ୍ଚିତ ଭାବରେ ଆମେ କହିପାରିବା ପୁଲିସର ଭୂମିକା ବି ବର୍ତ୍ତମାନ ସନ୍ଦେହ ଘେରରେ। ନିଶ୍ଚିତ ଏହା କହିପାରିବା, ଯାହାକି ଯଦି ହଁ ବ୍ରାଉନ ସୁଗର ବେପାରୀକି ଅଟକ ରଖିଥିଲେ, ଧରିକି ତାଙ୍କୁ ପଚରା ଉଚରା କରୁଥିଲେ, ଏତେ ପଚରା ଉଚରା କଲା ପରେ ବି ତାଙ୍କ ହାତରୁ କୋଉଭଳି ଭାବରେ ଖସିଗଲା ବ୍ରାଉନ ସୁଗର ବେପାରୀ, ଇଏ ନିଶ୍ଚିତ ଭାବରେ ପୁଲିସର ଭୂମିକା ଯାହାକି ଜଣାପଡୁଛି।
ଖସିଗଲା ନା ଖସେଇ ଦିଆଗଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟିଏ କଥା ହେଲା, ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରାଯାଉଛି ଏବଂ ସେ ପୁଲିସ ହାତରୁ ଚମ୍ପଟ ମାରୁଛନ୍ତି, ବଡ଼ ପ୍ରଶ୍ନ ଏ ବର୍ତ୍ତମାନ ସମୟରେ। ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ। ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ବାଲି ତଳୁ ବ୍ରାଉନ୍ ସୁଗାର ମିଳିଲା 250 ଗ୍ରାମର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ। କିନ୍ତୁ ଏଭଳି ସ୍ଥିତିରେ ଜଳେଶ୍ୱରର ଝାଡ଼େଶ୍ୱରପୁର ବସ୍ତିରେ ବ୍ରାଉନ୍ ସୁଗାର ଯିଏ ବେପାର କରୁଥିଲା, ସମ୍ପୃକ୍ତ ବେପାରୀ ଚମ୍ପଟ ମାରିଛି ଏବଂ ଖସି ପଳାଇ ଯାଇଛି।